ବର୍ତ୍ତମାନ ତ ଦଳ ଗଠନ ହେଇନି। ଦଳ ଗଠନ ହେଲା ପରେ ଜଣାପଡ଼ିବ, ତାଙ୍କର ଗ୍ରହଣୀୟତା ଜଣାପଡ଼ିବ।
ତା ସହିତ ସରକାରୀ କର୍ମଚାରୀ ମାନେ ରହିଲେ, ଓଏସ୍ ମାନେ ରହିଲେ, ଅନ୍ୟାନ୍ୟ କର୍ମଚାରୀ ମାନେ ରହିଲେ, ଏମାନେ ଯେଉଁମାନେ ରହିଛନ୍ତି ସେମାନେ ରାଜ୍ୟ ସରକାରଙ୍କର ଇନଡାଇରେକ୍ଟଲି କହୁଛନ୍ତି, ତାଲିକା ସେଥିମଧ୍ୟରେ ରହିଛି ସମ୍ପତ୍ତି ଯାଞ୍ଚ।
କାରଣ ସେ ଯେଉଁଦିନ ଗୋଟେ ସମାବେଶ କିଛି ଦିନ ତଳେ କରିଥିଲେ, ଯେଉଁମାନଙ୍କୁ ନିମନ୍ତ୍ରଣ କରିଥିଲେ ତା ଭିତରୁ ଅଧିକାଂଶ ଲୋକ ବି ସେ ସମାବେଶରେ ଯୋଗ ଦେଇନଥିଲେ। ତେଣୁ ସେ ଦଳର କ'ଣ ରୂପାନ୍ତରିତ ହେଉଛି, କ'ଣ ଚିତ୍ରଣ ହେଉଛି, ସେ କଥା ସ୍ପଷ୍ଟ ହେଇନି।
ଯେତେବେଳେ ଆପଣ ନିଜର ସମ୍ପତ୍ତି ତାଲିକା ଲୁଚେଇ ଦଉଛନ୍ତି, କିନ୍ତୁ
ସ୍ପଷ୍ଟ ହେଲା ପରେ ମତାମତ ଜଣାପଡ଼ିବ।
ତ ଆଞ୍ଚଳିକ ଦଳ ଭାବେ ଆପଣ ଗୋଟେ ଆଞ୍ଚଳିକ ଦଳ, ଏ ଗୋଟେ ଆଞ୍ଚଳିକ ଦଳ ଯେତେବେଳେ ଗଠନ କରୁଛନ୍ତି, ଏହାର ଗୋଟେ ଭାବୁଛନ୍ତି ଏଭଳି ସାମ୍ପ୍ରତିକ ସ୍ଥିତିରେ ଗୋଟେ ଆପଣଙ୍କ ଦଳ କ୍ଷତିଗ୍ରସ୍ତ ହେଇପାରେ?
ଏତେ ଅବହେଳା କରୁଛନ୍ତି କିନ୍ତୁ ସରକାରୀ କର୍ମଚାରୀ ନିଜର ସମ୍ପତ୍ତି ଲୁଚଉଛନ୍ତି କି ସେମାନେ ଦାଖଲ କରୁନାହାନ୍ତି। 1,50,000ରୁ ଅଧିକ ସରକାରୀ କର୍ମଚାରୀ ଏପର୍ଯ୍ୟନ୍ତ ବର୍ତ୍ତମାନ ଶେଷ ସରକାରୀ କର୍ମଚାରୀଙ୍କ କଥା ସେମାନେ ସମ୍ପତ୍ତି ତାଲିକା ଦେଉନାହାନ୍ତି।
ନା, ଆମ ଦଳ କିଛି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ନାହିଁ। ଲୋକ ସବୁ ବୁଝୁଛନ୍ତି, ଲୋକ ସବୁ ଜାଣୁଛନ୍ତି ଏବଂ ଲୋକ ସବୁ ଚେତିଲେଣି।
ଗୋଟେ ଆଜ୍ଞା ଖବର ଆସୁଛି, ଭିଜିଲାନ୍ସ ଚଢ଼ାଉ ହୋଇଛି ସରକାରୀ କର୍ମଚାରୀମାନଙ୍କର କୋଟି କୋଟି ଟଙ୍କାର ବେଆଇନ ସମ୍ପତ୍ତି ମଧ୍ୟ ବାହାରିଛି।
ତେଣୁ ବିଜୁ ଜନତା ଦଳ ଉପରେ କିଛି ଫରକ ପଡ଼ିବାର ନାହିଁ କି ନବୀନ ବାବୁଙ୍କ ନେତୃତ୍ୱ ଉପରେ କିଛି ଫରକ ପଡ଼ିବାର ନାହିଁ।
ବିଜେଡିର ଭବିଷ୍ୟତ କଥା ଏବଂ ପରାଜୟ ପରେ ଓଡ଼ିଶାର ଆଉ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ବୋଲି କହୁଛନ୍ତି ମୁଖ୍ୟମନ୍ତ୍ରୀ।
ସରକାରଙ୍କ ସ୍ତରରେ ନିୟମ ରହିଛି, ସବୁ ସର୍କୁଲାର କଥା କୁହନ୍ତୁ, ଯାହା ରୁଲ୍ ରହିଛି ସେଥିରେ ରହିଛି କି ଯଦି ସରକାରୀ କର୍ମଚାରୀ ବାରମ୍ବାର ସମ୍ପତ୍ତି ତାଲିକା ଦେଲା ପରେ ମଧ୍ୟ ତାଙ୍କର ତାଙ୍କର ସମ୍ପତ୍ତି
ଯିଏ କାହାର ଆବଶ୍ୟକତା ଅଛି ମୁଁ କହିପାରିବିନି। ସେ କଥାଟା ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଥାଇପାରେ, ତାକୁ ପଚାରିଲେ ସେ କହିବ।
ରାଜ ଭାଇ, ରାଜ୍ୟରେ ବର୍ତ୍ତମାନ 1 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀମାନେ ସମ୍ପତ୍ତି ତାଲିକା ବର୍ତ୍ତମାନ ଦାଖଲ କରୁନାହାନ୍ତି।
ବେଆଇନ ସମ୍ପତ୍ତି ବା ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଥିବ ବୋଲି ମଧ୍ୟ ମାନି ନିଆଯାଇ ପାରିବ। ତା ସହ ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ପ୍ରାବଧାନ ମଧ୍ୟ ରହିଛି, ଯେମିତିକି ତାଙ୍କର ପ୍ରମୋସନକୁ ଦିଆଯିବ ଯଦି ସେ ସମ୍ପତ୍ତି ତାଲିକା ଘୋଷଣା ନ କରନ୍ତି।
ଏଥିସହ 3 ଜଣ ବିଧାୟକଙ୍କୁ ଅବମାନ କରିଛନ୍ତି ଅଫିସରମାନେ, ଯାହାକି ବିଧାନସଭାରେ ଉତ୍ଥାପନ ବି ଆସିଛି।
ତା ସହ
ବୁକ୍ ସର୍କୁଲାର
1 ଲକ୍ଷ ସରକାରୀ କର୍ମଚାରୀ ନୁହଁ, ପାଖାପାଖି 1.5 ଲକ୍ଷ ସରକାରୀ କର୍ମଚାରୀ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି ସରକାରଙ୍କର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ।
ତାଙ୍କର ସମ୍ପତ୍ତି ତାଲିକା କରାଯାଇପାରିବ। ତା ସହିତ ସେ ଯଦି ଚାହିଁବେ ଦରମା ପ୍ରତ୍ୟାହାର ମଧ୍ୟ କରାଯାଇପାରିବ। ତା ସହ ସିଏ ଯେଉଁ ସରକାରୀ ସେବା ସୁଯୋଗ ସବୁ ପାଉଛନ୍ତି ତାକୁ ମଧ୍ୟ ଆବଶ୍ୟକ ପଡ଼ିଲେ ପ୍ରତ୍ୟାହାର କରାଯାଇପାରିବ। ଏ ପ୍ରାବଧାନ ରହିଛି, କିନ୍ତୁ ବାରମ୍ବାର ସରକାରୀ କର୍ମଚାରୀ ନିଜର ସମ୍ପତ୍ତି ତାଲିକା ଦେବା ପାଇଁ ସେମାନେ ଅନେକ ଗୁଡ଼ିଏ ତାଲିକା ଦେଉଛନ୍ତି, କିନ୍ତୁ ସରକାର ଜାଣିପାରୁନି କାହାର ସମ୍ପତ୍ତି
ତେଣୁ ଏଥିରୁ ବୁଝା ପଡ଼ୁଛି ସରକାରୀ କର୍ମଚାରୀମାନେ ସରକାର ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କିମ୍ବା ସରକାର ଏ ଯେଉଁ କଳା ସମ୍ପତ୍ତି ଆଳରେ କେଉଁଠି ଗୋଟେ ସମଝୋତା କରିଛନ୍ତି, ଯେଉଁଥିପାଇଁ ଏକଥାକୁ ସହି ଯାଉଛନ୍ତି।
ବୁକ୍ ସର୍କୁଲାର 47 ବି ଉଲ୍ଲଂଘନ ହେଉଛି ଆଉ ବିଧାୟକମାନଙ୍କୁ ସରକାରୀ କର୍ମଚାରୀମାନେ ସମ୍ମାନ ଦେଉନାହାନ୍ତି।
ବର୍ତ୍ତମାନ ବଢୁଛି କି କଣ ହଉଛି, କିଏ ବେଆଇନ ସମ୍ପତ୍ତି ରଖୁଛି, ଆୟ ବହିର୍ଭୂତ ସମ୍ପତ୍ତି ରଖୁଛି, କଳା ଧନ କରାଯାଉଛି, ସରକାର କ୍ଷମତା ରହିପାରିବ, କାର୍ଯ୍ୟାନୁଷ୍ଠାନ ରହିବ, କିନ୍ତୁ ଆପଣ ଯଦି ସରକାରୀ କର୍ମଚାରୀଙ୍କୁ ଖାତିର କରୁନାହାନ୍ତି, ସରକାରଙ୍କ ନିୟମକୁ ବାରମ୍ବାର ତାଲିକା ଘୋଷଣା ତାକୁ ମଧ୍ୟ ଖାତିର
ଯେଉଁଠି ସମ୍ମାନ ଦେଉନାହାନ୍ତି ବିଧାୟକମାନଙ୍କୁ, ସେଠି ବିଧାୟକମାନେ ମଧ୍ୟ ସ୍ୱର ଉତ୍ତୋଳନ କରିବା ସ୍ୱାଭାବିକ। ସ୍ୱର ଉତ୍ତୋଳନ କରୁଛନ୍ତି, କରାଯିବ ଏବଂ ବିଧାୟକମାନଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ଜନପ୍ରତିନିଧି ତାର ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ଅଟେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।